ଦାୟିତ୍ବ ଗ୍ରହଣ କଲେ ଅମିତ ଶାହ। ଇଏ ଯାହା ଖବର ଆସୁଛି, କେନ୍ଦ୍ର ଗୃହମନ୍ତ୍ରୀ ଭାବରେ ଦାୟିତ୍ବ ନେଇଛନ୍ତି ଅମିତ ଶାହ। ଇଏ କିଛି ଚିତ୍ର ଆପଣ ଦେଖୁଛନ୍ତି, ଅମିତ ଶାହ ଗୃହମନ୍ତ୍ରୀ ଭାବରେ ପୁଣି ଥରେ ଦାୟିତ୍ବ ଗ୍ରହଣ କରୁଛନ୍ତି। ମୋଦି 3.0 ର ଶପଥ ଗ୍ରହଣ ସମାରୋହ ସରିବା ପରେ ଗୋଟିଏ ପରେ ଗୋଟିଏ କେନ୍ଦ୍ରମନ୍ତ୍ରୀମାନେ ଆଜି ଦାୟିତ୍ବ ଗ୍ରହଣ କରୁଥିବାର ଆମେ ଚିତ୍ର ଦେଖିବା ପାଇଁ ପାଉଛୁ। ଅଶ୍ୱିନୀ ବୈଷ୍ଣବ ଦାୟିତ୍ବ ଗ୍ରହଣ କରିଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଏସ୍ ଜୟଶଙ୍କର ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଦାୟିତ୍ବ ଗ୍ରହଣ କରିଛନ୍ତି। ଏବେ ଆପଣ ଦେଖୁଛନ୍ତି ଇଏ ଚିତ୍ର, ଯାହା ଗୃହମନ୍ତ୍ରୀ ଅମିତ ଶାହ ପୁଣି ଥରେ ଗୃହମନ୍ତ୍ରୀ ଭାବରେ ଦାୟିତ୍ବ ଆଜି ଗ୍ରହଣ କରିଛନ୍ତି ଏବଂ କାଲି ଅମିତ ଶାହଙ୍କର ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ଯେହେତୁ ଓଡ଼ିଶାରେ ବିଜେପି ସରକାର ଗଠନ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ମଧ୍ୟ ସ୍ପଷ୍ଟତା ଆସିନାହିଁ। କାଲି ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏବେ ଯାହା ଏ ଚିତ୍ର ଆମେ ଦେଖୁଛୁ, ଗୃହ ମନ୍ତ୍ରଣାଳୟର ଇଏ ଚିତ୍ର, ଯେଉଁଠିକୁ ପ୍ରବେଶ କରିଛନ୍ତି ଅମିତ ଶାହ ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି ଗୃହ ମନ୍ତ୍ରଣାଳୟର ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି। ଏହାପରେ ନିଜ ଚେୟାରରେ ପୁଣି ଥରେ ବସି ଦାୟିତ୍ୱ ଗ୍ରହଣ କରିବା ପରେ କିଛି ଦସ୍ତଖତ ମଧ୍ୟ କରୁଛନ୍ତି, କିଛି କିଛି କାର୍ଯ୍ୟକୁ ମଧ୍ୟ ସେ ଦସ୍ତଖତ କରୁଥିବାର ଏ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ଏବଂ ଅନେକ ଅମିତ ଶାହଙ୍କ ଭଳି ଅନେକ କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ଚାମ୍ବରରେ ପହଞ୍ଚିବା ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ଆଜି ଆମେ ଚିତ୍ର ଯାହା ଦେଖିବା ପାଇଁ ପାଉଛୁ, କାଲି ଆମେ ଦେଖୁଥିଲୁ ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପିଏମ୍ଓକୁ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। ଅମିତ ଶାହଙ୍କୁ ଆମେ ଦେଖିବାକୁ ପାଉଛୁ, ଅମିତ ଶାହ ମଧ୍ୟ ଗୃହମନ୍ତ୍ରୀ ଭାବରେ ପୁଣି ଥରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଶିବାନନ୍ଦ। ଅଶ୍ୱିନୀ ବୈଷ୍ଣବ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଆଜି ଦାୟିତ୍ୱ ବୋଧହୁଏ ନେଇଛନ୍ତି।
ଆଜି ସକାଳୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ 8:30 ସମୟରେ ଯେତେବେଳେ ଯାଇଥିଲେ ରେଳ ମନ୍ତ୍ରାଳୟ ଏବଂ ସେଠାରେ ସେ ଦାୟିତ୍ୱ ନେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ ଜୟଶଙ୍କର ମଧ୍ୟ ଦାୟିତ୍ୱ ନେଇଛନ୍ତି, ଭୂପେନ୍ଦର ଯାଦବ ମଧ୍ୟ ଦାୟିତ୍ୱ ନେଇଛନ୍ତି, ସେଭଳି ଚିରାଗ ପାସୱାନ ମଧ୍ୟ।
ଇଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଅମିତ ଶାହ ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଏକ୍ସଟ୍ରା ତାଙ୍କୁ ଯେହେତୁ ସମବାୟ ବିଭାଗର ମଧ୍ୟ ଦାୟିତ୍ୱ ମିଳିଛି, ତେଣୁ ତାର ମଧ୍ୟ ଦାୟିତ୍ୱ ଇଏ ଗ୍ରହଣ କରୁଥିବାର, ଦସ୍ତଖତ କରୁଥିବା ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି। ଅମିତ ଶାହ ଗୃହମନ୍ତ୍ରୀର ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏହା ସହିତ ସମବାୟ ବିଭାଗର ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ତାଙ୍କ ସହିତ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି ଏବଂ ମୋଦି 3.0 ସରକାର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କାଲି ନିଜେ ମଧ୍ୟ ପିଏମ୍ଓ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ କୃଷକମାନଙ୍କ ପାଇଁ ଗୋଟେ ବଡ଼ ଅଫର ମଧ୍ୟ ଦେଇଥିଲେ ବା ଦସ୍ତଖତ କରିଥିଲେ। ଏହାପରେ କୃଷକମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଯାଇଛି। ଏବଂ ଅନ୍ୟପଟରେ ଦେଖିବା, ଆଜି ତମାମ ନେତା ବା ଯେଉଁମାନେ ଯାହାଙ୍କୁ ଦାୟିତ୍ୱ ମିଳିଛି, ବିଭାଗ ବଣ୍ଟନ ପରେ ଦାୟିତ୍ୱ ମିଳିଛି, ସେମାନେ କେନ୍ଦ୍ରମନ୍ତ୍ରୀମାନେ ନିଜ ନିଜ ଦାୟିତ୍ୱ ଆଜି ଗ୍ରହଣ କରୁଥିବାର ଆମେ ଦେଖିବାକୁ ପାଇଛୁ। ଏସ୍ ଜୟଶଙ୍କର ହୁଅନ୍ତୁ, ବୈଦେଶିକ ମନ୍ତ୍ରୀ, କିମ୍ବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ବି ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ଏପଟେ ଯଦି ଆମେ ଦେଖିବା, ଅମିତ ଶାହ ଯିଏକି ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଦାୟିତ୍ୱ ତାଙ୍କୁ ମିଳିଛି ପୁଣି ଥରେ ଏବଂ ସେଥିପାଇଁ ସେ ମଧ୍ୟ ଆଜି ଗୃହ ମନ୍ତ୍ରଣାଳୟରେ ପହଞ୍ଚିବା ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦୁଇଟି ବିଭାଗର।